ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ଭିତରେ ପଶିଲା ବନ୍ୟା ଜଳ, ବିଦ୍ୟୁତ ଉତ୍ପାଦନ ବନ୍ଦ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପର ମୁଖ୍ୟ ଜଳଭଣ୍ଡାରରେ ବିପଦ ସଂକେତ ଉପରେ ବନ୍ୟା ଜଳ ଭଣ୍ଡାର ଭିତରେ ପ୍ରବେଶ କରୁଥିବାରୁ ବିଭାଗୀୟ ଅଧିକାରୀ 7ଟି ଗେଟ୍ ଖୋଲି 45,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସନ କରାଯାଉଛି। ସେହିପରି ମାଛକୁଣ୍ଡ ଡି ଡ୍ୟାମ୍ରୁ 4ଟା ଗେଟ୍ ଖୋଲି 33,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସନ କରାଯାଇଛି, ମାଛକୁଣ୍ଡ ନଦୀରେ ଛଡ଼ାଯାଇଛି। ମାଛକୁଣ୍ଡ ନଦୀରେ ପ୍ରବେଶ ହେଉଥିବା ବନ୍ୟା ଜଳ ବିଦ୍ୟୁତ ପ୍ରକଳ୍ପ ଭିତରେ ପ୍ରବେଶ କରିଛି। ବନ୍ୟା ଜଳକୁ କର୍ମଚାରୀମାନେ ଅଟକ ରଖିବାକୁ ଉଦ୍ୟମ କରୁଥିଲେ ମଧ୍ୟ 2 ନମ୍ବର ୟୁନିଟ୍ ଭିତରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ଜଳକୁ ବାହାର କରିବାକୁ କର୍ମଚାରୀମାନେ ଉଦ୍ୟମ ଚଳାଇଛନ୍ତି। ଏପଟେ ବିଦ୍ୟୁତ ପ୍ରକଳ୍ପ ଭିତରେ ବନ୍ୟା ଜଳ ପଶୁଥିବାରୁ ବିଭାଗୀୟ ଅଧିକାରୀ ବିଦ୍ୟୁତ ଉତ୍ପାଦନକୁ ବନ୍ଦ କରିଛନ୍ତି। ଜଳାପୁଟ ଜଳଭଣ୍ଡାରରୁ ଅତ୍ୟଧିକ ବନ୍ୟା ଜଳ ନିଷ୍କାସନ ହେବାରୁ ଜଳାପୁଟ ସ୍ଥିତ ଏଲ୍ଆଫ୍ ଓ ଆର୍ଏଫ୍କୁ ଯାତାୟାତ ହେଉଥିବା ବ୍ରିଜ୍ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକଙ୍କୁ ଯାତାୟାତରେ ଅନେକ ସମସ୍ୟା ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏପଟେ ଜଳଭଣ୍ଡାରର ଉପରମୁଣ୍ଡରେ ବନ୍ୟା ଜଳ ବଢୁଥିବାରୁ ବହୁ ଗାଁ ମଧ୍ୟ ଜଳମଗ୍ନ ହେଉଥିବା ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି। କୋରାପୁଟର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।